ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚାକରଟେ ମୁଁ ସୁଦର୍ଶନ ସାହୁ ଏବଂ ଆପଣମାନଙ୍କର ଦୀପୁ। ସର୍ବଶେଷରେ ଆମେ ଆସି ପହଞ୍ଚି ଯାଇଛୁ ତରଙ୍ଗ ପରିବାର ମହାମୁକାବିଲାର ଗ୍ରାଣ୍ଡ ଫିନାଲେରେ। ସବୁ ଯୋଡ଼ି, ସବୁ ସିରିଏଲ ମାଡ଼ ଗୋଡ଼ ହେଇ, ଖେଳି, ଦମସରାଜ କରି, ଗୀତ ଗାଇ, ନାଚି, ଖେଳି, କୁଦି ଆସିକି ପହଞ୍ଚି ଯାଇଛନ୍ତି ଫାଇନାଲରେ। ଫାଇନାଲରେ ଦୁଇଟି ପରିବାର ପହଞ୍ଚିଛନ୍ତି। ଗୋଟେ ହେଉଛନ୍ତି ତୋରି ପାଇଁ ତୋ ପାଇଁ, ଆଉ ଗୋଟେ ହେଉଛନ୍ତି ବଡ଼ ବୋହୂ। ସେମାନଙ୍କୁ କଂଗ୍ରାଚୁଲେସନ୍ସ, ଯୋଉଠିକି ଆସି ପହଞ୍ଚିଛନ୍ତି, ନିଜର ଦମରେ ପହଞ୍ଚିଛନ୍ତି, ନିଜର ପରିବାର ପଣିଆରେ ଆସିକି ପହଞ୍ଚିଛନ୍ତି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଓଡିଶାର high TRP non fiction show ଆପଣ ଏଇଟାକୁ ଦେଇଛନ୍ତି, ସବୁ ଆପଣ ଦର୍ଶକ ଭଲ ପାଇଛନ୍ତି ଏବଂ ଭଲ ପାଇବା ଦେଇଛନ୍ତି। ସେମିତି ଅନୁରୋଧ କରିବି, ଗ୍ରାଣ୍ଡ ଫିନାଲେରେ ଆପଣମାନେ ମଧ୍ୟ ଭଲ ପାଇବା ଦେବେ ଆମର ଦୁଇଟି ଟିମ୍କୁ, ଯୋଉଟା ଅଛନ୍ତି ବଡ଼ ବୋହୂ ଆଉ ଗୋଟେ ଅଛନ୍ତି ତୋରି ପାଇଁ ତୋ ପାଇଁ। ମୁଁ ଆସିକି ପହଞ୍ଚି ଯାଇଛି ଆଜ୍ ଏ ଗେଷ୍ଟ ଦେଖିବା ପାଇଁ ଆଉ ସପୋର୍ଟ କରିବା ପାଇଁ ଦୁଇଟି ଶକ୍ତିଶାଳୀ ଟିମ୍କୁ। ଦେଖାଯାଉ କିଏ ଜିତୁଛନ୍ତି, ଆଉ ଯିଏ ବି ଜିତୁଛନ୍ତି ତାଙ୍କୁ କଂଗ୍ରାଚୁଲେସନ୍ସ। ଆଉ ଯୋଉମାନେ ବାଇ ଏନି ଚାନ୍ସ ହାରି ଯାଉଛନ୍ତି, ସେମାନଙ୍କୁ ଏତିକି କହିବି, ତୁମେମାନେ ବହୁତ ସଂଘର୍ଷ କରିଛ, ବହୁତ କଷ୍ଟ କରିଛ। ଜିତିବା ହାରିବା, that is part of game, that's the game, and ଜୀବନ ଏମିତି ଆସେ, ହାରନ୍ତି, ଉଠନ୍ତି, ପଡ଼ନ୍ତି। କିନ୍ତୁ ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯଦି ଆପଣମାନେ ହାରି ଯାଇଛନ୍ତି, ହାରିକି ପଛକୁ ଅନାନ୍ତୁନି, ହାରିକି ଆଗକୁ ଅନାନ୍ତୁ। 10 ଥର ହାରିବେ, 11 ଥର ହାରିବେ, 12 ଥର ହାରିବେ, 13 ଥର ବେଳକୁ ଉଠନ୍ତୁ ଏବଂ ଆଗକୁ ଚାଲନ୍ତୁ, ଜିତିଯିବେ। ଏ କଥା ମୁଁ କହୁନି, ଶ୍ରୀମଦ୍ ଭଗବତ ଗୀତାରେ ମହାପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ଏବଂ ପ୍ରେମାନନ୍ଦ ମହାରାଜ ମଧ୍ୟ କହୁଛନ୍ତି। ରହିଲି ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ।
ତରଙ୍ଗ ପରିବାର ମହାମୁକାବିଲା ସିଜନ 11 ଗ୍ରାଣ୍ଡ ଫିନାଲେ ଏଇ ରବିବାର ସନ୍ଧ୍ୟା ୭ଟା,
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।